ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ାରେ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ କାକଟପୁର ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଜଗତସିଂହପୁରର ସିଂହପୁର, ଭଦ୍ରକର ତିହିଡ଼ି, ଯାଜପୁର କୋରେଇରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ।
ଉପସ୍ଥିତ ବିଧାନସଭା ପ୍ରାର୍ଥୀ ଭାଇ ବିଭୁ ପ୍ରସାଦ ତରାଇ, ବିଧାନସଭା ପ୍ରାର୍ଥୀ ଭାଇ ରବୀନ୍ଦ୍ର ମଲ୍ଲିକ, ଦଳର ନେତା ଈଶ୍ୱର ବେହେରା, ସର୍ବେଶ୍ୱର ବେହେରା, ନରେନ୍ଦ୍ର ବେହେରା, ପ୍ରସନ୍ନ ବେହେରା, ରତିକାନ୍ତ ବେହେରା, ବୃନ୍ଦାବନ ନାୟକ, ରାଜଲକ୍ଷ୍ମୀ ଦାସ, ସୌଦାମିନୀ ବରାଳ, ଉମେଶ ମହାନ୍ତି, ଦୀନକୃଷ୍ଣ ମୁଦୁଲି, ଶ୍ରଦ୍ଧେୟ ଗୌରୀ ଭାଇନା, ଜିଲ୍ଲା ସଭାପତି ଭାଇ ପ୍ରଭଞ୍ଜନ ମହାପାତ୍ର ତଥା ଇଏ ବିଶାଳ ଜନସଭାରେ ଉପସ୍ଥିତ ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବ ସାଥୀ ମାନେ, ଏ ଭଲେଣ୍ଟିୟର ଭାଇମାନେ, ସାମ୍ବାଦିକ ମାନଙ୍କୁ ତ ଆମ କାମ କରିବା ପାଇଁ ଦିଅ। ଭଲେଣ୍ଟିୟର ଭାଇମାନେ,
ଆପଣ ଦେଖୁଥିଲେ କାକଟପୁର କଣ୍ଟାପଡ଼ାର ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ନିର୍ବାଚନ ପ୍ରଚାର କରୁଛନ୍ତି, ଯଦି କହିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲୋକମାନଙ୍କୁ ଯେଉଁଭଳି ଭାବରେ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଭଳି ଭାବରେ ବିଜେପି ଆଗକୁ ବିକାଶମୂଳକ କାର୍ଯ୍ୟ କରିବ, ସେଥିପାଇଁ ମଧ୍ୟ ଲୋକେ ବିଜେପି ସହିତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ଯଦି କହିବା ତାହେଲେ ଆଜି ସମ୍ପୂର୍ଣ୍ଣ ଭାବରେ କାକଟପୁର କଣ୍ଟାପଡ଼ାରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁରୀ ଜିଲ୍ଲାର ନିମାପଡ଼ାରେ ମଧ୍ୟ ରୋଡ୍ ଶୋ କରିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ କାକଟପୁର ନିର୍ବାଚନ ସଭାରେ କଣ୍ଟାପଡ଼ାରେ ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଜଗତସିଂହପୁରର ସିଂହପୁର, ଭଦ୍ରକର ତିହିଡ଼ି, ଯାଜପୁରର କୋରେଇରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜେପି କର୍ମୀ ଓ ନେତାଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି।
ନୋ ମୋର ଭଲେଣ୍ଟିୟର ମାନେ, ତୁମେ ବେଶୀ ସଭାରେ ଡିଷ୍ଟର୍ବ କରୁଛ, ତୁମେ ଚୁପ ରହ। ଇଏ ସଭା ଆଗରେ ଟିକେ ଶାନ୍ତି ରଖ। ବନ୍ଧୁଗଣ, ମତେ ବହୁତ କିଛି ନିବେଦନ କରିବାର ଆବଶ୍ୟକତା ନାହିଁ। କାକଟପୁର ମାଙ୍କ ଆଶୀର୍ବାଦ କାହା ସାଙ୍ଗରେ ଅଛି? କାହା ସାଙ୍ଗରେ ଅଛି? ମୋଦି ସାଙ୍ଗରେ ଅଛି ନା ନାହିଁ? କାହା ସାଙ୍ଗରେ ଅଛି? କାହା ସାଙ୍ଗରେ ଅଛି? ମୋଦି ପ୍ରଧାନମନ୍ତ୍ରୀ ହେବେ ନା ନାହିଁ? ବନ୍ଧୁଗଣ, ମୁଁ ଦୁଇ ତିନିଟି କଥା କେବଳ ଅନୁରୋଧ କରିବା ପାଇଁ ଚାହିଁବି। ଯୋଉମାନେ 19 ବର୍ଷ ଦାୟିତ୍ୱରେ ରହିଲେ, ସାରା ଭାରତରେ ଦାରିଦ୍ର୍ୟତା କମୁଛି, ଓଡ଼ିଶାରେ ଦାରିଦ୍ର୍ୟତା ବଢୁଛି। ଆଜି ବି 19 ବର୍ଷ ପରେ ଓଡ଼ିଶାରେ 32-33 ଭାଗ ଲୋକ ଦାରିଦ୍ର୍ୟ ସୀମା ରେଖା ତଳେ ଅଛନ୍ତି। 19 ବର୍ଷର ଗୋଟିଏ ନବଜାତ ଶିଶୁ 19 ବର୍ଷ ପରେ ଘରେ ବୁଢା ବାପା ମା ପାଇଁ ରୋଜଗାର କ୍ଷମ ହୁଏ, କିନ୍ତୁ ଏ 19 ବର୍ଷର ରାଜ୍ୟ ସରକାର ଆଜି ଓଡ଼ିଆ ଲୋକଙ୍କ ମୁଣ୍ଡ ଉପରେ 1 ଲକ୍ଷ କୋଟି ଟଙ୍କା ଋଣ ଭାର ଲଦିଲାଣି। ଇଏ ସରକାରର ପରିଚୟ କଣ? ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଇସା ଦେଲେ, ଏଇଠି କହିଲେ ଭାଇମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ? ଶୌଚାଳୟ କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ? ବାର୍ଦ୍ଧକ୍ୟ ଭତ୍ତା ବିନା ପିସିରେ ମିଳେ? ବିନା ପିସିରେ ମିଳେ? ଚିଟ୍ ଫଣ୍ଡ ଏ ଅଞ୍ଚଳରେ କାରବାର ହେଇଛି ନା ନାହିଁ? ହେଇଛି ନା ନାହିଁ? ବନ୍ଧୁଗଣ, ଖଣି ମାଫିଆ ମାନଙ୍କ ପାଖରେ ଆଜି ଓଡ଼ିଶାର ନେତୃତ୍ୱ ବନ୍ଧା ପଡ଼ିଛି। ତାମିଲନାଡୁର ଖଣି ମାଫିଆ ପ୍ରଭାକରନ ଆଜି ଓଡ଼ିଆ ଲୋକଙ୍କର ମାଲିକ ସାଜିଛି। ୟାର ଜବାବ ଦବା କି ନାହିଁ କହ ଭାଇମାନେ? ଏ ବୀର କାକଟପୁର ମାଟି ଜବାବ ଦବ କି ନାହିଁ କହ? ଯୋଉ ଓଡ଼ିଶାର ଦିନେ କାକଟପୁରର ସମୁଦ୍ର ଉପକୂଳ ସାକ୍ଷୀ ହେଇଥିଲା ବିଶ୍ୱ ବ୍ୟବସାୟର ପେଣ୍ଠ ଭାବେ, ଏଇଠୁ ଆମ ଓଡ଼ିଆ ଲୋକମାନେ ଯାଇକି ବାଲି ପର୍ଯ୍ୟନ୍ତ ଯାଇଥିଲେ, ଶ୍ରୀଲଙ୍କା ତିଆରି କରିଥିଲେ। ଆଜି ଓଡ଼ିଆ ଯୁବକ ଏଇଠି କାମ ପାଉଛି ନା ବାହାରକୁ ଦାଦନ ଖଟିବା ପାଇଁ ଯାଉଛି?
ଏଇଠି କାମ ତିଆରି କରିବା ନା ନାହିଁ? ଅସ୍ତରଙ୍ଗ ପୋର୍ଟକୁ ତିଆରି କରିବା ନା ନାହିଁ? ବିଶ୍ୱ ବ୍ୟବସାୟରେ ଓଡ଼ିଶାକୁ ଆଉଥରେ ଆଗକୁ ନେବା ନା ନାହିଁ? କିଏ ନେବ? ନବୀନ ନା ମୋଦି? କିଏ ନେବ, ନବୀନ ନା ମୋଦି? ଏବେ ଗୋଟିଏ ମୁଁ ଦେଖିଲି ପୋଷ୍ଟର, ବିଜୁ ଜନତା ଦଳର, ଲେଖା ହେଇଛି ଓଡ଼ିଶାର ପରିଚୟ ନବୀନ। କଣ ମତିଭ୍ରମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର? ଯୋଉ ଦେଶରେ, ଯୋଉ ରାଜ୍ୟରେ ଓଡ଼ିଶାର ପରିଚୟ ମହାପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ନା ନବୀନ ପଟ୍ଟନାୟକ? କିଏ ବନ୍ଧୁଗଣ ପରିଚୟ? ଧର୍ମପଦ ନା ନବୀନ? ଗୋପବନ୍ଧୁ ନା ନବୀନ? ଖାରବେଳ ନା ନବୀନ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନା ନବୀନ? ବୀର ସୁରେନ୍ଦ୍ର ସାଏ ନା ନବୀନ? କୋଣାର୍କ ମନ୍ଦିର ନା ନବୀନ? ଚିଲିକା ହ୍ରଦ ନା ନବୀନ? ଏ ସମୁଦ୍ର ନା ନବୀନ? ଯାହାର ଅହଙ୍କାର ହୁଏ, ଯାହାର ଅହଙ୍କାର ହୁଏ, ସିଏ କହେ ଓଡ଼ିଶାଟା ମୋର ଜାଗିର, ଓଡ଼ିଶାଟା ମୋର ଅଧିକାର, ଓଡ଼ିଶାଟା ମୋର ପୈତୃକ ସମ୍ପତ୍ତି। ବନ୍ଧୁଗଣ, ଇଏ ଓଡ଼ିଶାଟା ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ନା 4.5 କୋଟି ଓଡ଼ିଆଙ୍କର? ଇଏ ଓଡ଼ିଶା କାହାର? ଓଡ଼ିଶା କାହାର? ଏଇଠି ନବୀନ ପଟ୍ଟନାୟକ କହୁଛନ୍ତି ଦେଶରେ ଆଞ୍ଚଳିକ ଦଳମାନଙ୍କ ହାତରେ ଚାବି ରହିବ, ଅସ୍ଥିର ସରକାର ହବ, ବହୁମତର ସରକାର ଆମେ କରେଇ ଦବୁ ନାହିଁ। ରାହୁଲ ଗାନ୍ଧୀ, ମାୟାବତୀ, ମମତା, ନବୀନ ବାବୁ, ଇମରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଏମାନେ ଚାହାନ୍ତୁ ଭାରତରେ ଗୋଟେ ଅସ୍ଥିର ସରକାର ହଉ। ଆମେ କଣ ଚାହିଁବା କାକଟପୁର ବାଲା? ସ୍ଥିର ନା ଅସ୍ଥିର? ସ୍ଥିର ନା ଅସ୍ଥିର? କିଏ ସ୍ଥିର ସରକାର ଦେଇପାରିବ? କିଏ ଦେଇପାରିବ? କିଏ ପାକିସ୍ତାନ ଭିତରେ ପଶିକି ବମ୍ ପକେଇ ପାରିବ? କିଏ ପାକିସ୍ତାନକୁ ଧୂଳି ଚଟେଇ ପାରିବ? ବନ୍ଧୁଗଣ, ଏଇଠି ବିଭୁ ଭାଇ ଏମପି ହେବେ, ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ଆପଣମାନେ। ବିଭୁ ଭାଇ ଏମପି ହେବେ, ବିଭୁ ଭାଇ ଏମପି ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ରବି ଭାଇ ଏମଏଲଏ ହେବେ। ଭୁବନେଶ୍ୱରରେ ମୋଦି ସରକାର ହବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲଗେଇବା ନା ନାହିଁ? ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲାଗିବ ନା ନାହିଁ? ବନ୍ଧୁଗଣ, ମୁଁ ଆଜି କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଶାସକ ଦଳ ଆସନ୍ନ ପରାଜୟ ଡରରେ ଗୁଣ୍ଡା ରାଜକୁ ରାସ୍ତା ବାଛିଛି, ଗୁଣ୍ଡାଗର୍ଦି କରିବା ପାଇଁ ପଛ।